ଅଯୋଗ୍ୟ କର୍ମଚାରୀଙ୍କୁ ଆଗୁଆ ଅବସର, ସରକାରୀ କର୍ମଚାରୀଙ୍କ ଦକ୍ଷତାର ସମୀକ୍ଷା କରିବେ ସରକାର। ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜାରି କରିଛନ୍ତି ସରକାର। ଏହାକୁ ନେଇ ଉଠିଛି ବର୍ତ୍ତମାନ ପ୍ରଶ୍ନ, ଦେଖାଦେଇଛି ବିବାଦ। ଏହାକୁ ନେଇ ଆମର ରହିଛି ଷ୍ଟୁଡିଓ ଆଲୋଚନା, ବିଦା ହେବେ ଅଯୋଗ୍ୟ। ଅଯୋଗ୍ୟ ସରକାରୀ କର୍ମଚାରୀଙ୍କୁ ଆଗୁଆ ଅବସର ଦିଆଯିବ। କର୍ମଚାରୀଙ୍କ ଦକ୍ଷତାର ସମୀକ୍ଷା କରିବେ ସରକାର। ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜାରି କରିଛନ୍ତି ସରକାର। ଏଥିରେ କୁହାଯାଇଛି, 30 ବର୍ଷ କାମ କରିଥିବା କର୍ମଚାରୀଙ୍କ କାମର ସମୀକ୍ଷା କରାଯିବ। 50 ଓ 55 ବର୍ଷରେ କର୍ମଚାରୀଙ୍କ କାର୍ଯ୍ୟର ମଧ୍ୟ ସମୀକ୍ଷା ହେବ। ସବୁ ଗ୍ରୁପ କର୍ମଚାରୀଙ୍କର ସମୀକ୍ଷା ପାଇଁ ଅଲଗା କମିଟି ରହିବ। ଏ ଓ ବି ଗ୍ରୁପ କର୍ମଚାରୀଙ୍କ ପାଇଁ ବର୍ଷକୁ 4 ଥର ସମୀକ୍ଷା ଏବଂ ସି ଓ ଡି ଗ୍ରୁପ କର୍ମଚାରୀଙ୍କ ପାଇଁ ବର୍ଷକୁ 2 ଥର ସମୀକ୍ଷା ହେବ। ଏହାପରେ ଯେଉଁମାନେ ସରକାରୀ କାର୍ଯ୍ୟରେ ଅଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ସମୟ ପୂର୍ବରୁ ଅବସର ଦିଆଯିବ। ସତର୍କ ଘଣ୍ଟି ବର୍ତ୍ତମାନ ଅଯୋଗ୍ୟ କର୍ମଚାରୀଙ୍କ ଲାଗି ଏବଂ ଯାହା ସରକାରୀ କର୍ମଚାରୀଙ୍କ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଇ 5T ଯୁଗରେ ଯେଉଁମାନେ ଅଯୋଗ୍ୟ ସରକାରୀ କର୍ମଚାରୀ ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଗୁଆ ଅବସର ପାଇଁ ବର୍ତ୍ତମାନ ନିର୍ଦ୍ଦେଶନାମା ଜାରି କରାଯାଇଛି ସରକାରଙ୍କ ତରଫରୁ। କର୍ମଚାରୀଙ୍କ ଦକ୍ଷତାର ସମୀକ୍ଷା କରିବେ ସରକାର ଏବଂ ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜାରି କରିଛନ୍ତି ବର୍ତ୍ତମାନ ସରକାର। ଏ ଓ ବି ଗ୍ରୁପ କର୍ମଚାରୀଙ୍କ ପାଇଁ ବର୍ଷକୁ 4 ଥର ସମୀକ୍ଷା କରାଯିବ। ସେଇଠି ସି ଓ ଡି ଗ୍ରୁପ କର୍ମଚାରୀଙ୍କ ପାଇଁ ବର୍ଷକୁ 2 ଥର ସମୀକ୍ଷା କରାଯିବ। 30 ବର୍ଷ କାମ କରିଥିବା କର୍ମଚାରୀଙ୍କ କାମର ସମୀକ୍ଷା କରାଯିବ। 50 ଓ 55 ବର୍ଷରେ କର୍ମଚାରୀଙ୍କ କାର୍ଯ୍ୟର ମଧ୍ୟ ସମୀକ୍ଷା ହେବ। ସବୁ ଗ୍ରୁପ କର୍ମଚାରୀଙ୍କ ସମୀକ୍ଷା ପାଇଁ ଅଲଗା କମିଟି ରହିବ। ଯେଉଁମାନେ ସରକାରୀ କାର୍ଯ୍ୟରେ ଅଯୋଗ୍ୟ ବିବେଚିତ ହେଉଛନ୍ତି, ସମୀକ୍ଷା ପରେ ଯେଉଁମାନଙ୍କର ଅଯୋଗ୍ୟ ବିବେଚିତ ହେଉଛନ୍ତି, ସେମାନଙ୍କୁ ସମୟ ପୂର୍ବରୁ ଅବସର ଦିଆଯିବ। ଏନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ସମାଜସେବୀ ଜଗଦାନନ୍ଦ ସାର୍। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18ର ଏଇ ଡିସ୍କସନ କାର୍ଯ୍ୟକ୍ରମକୁ। ଟିକେ ଜାଣିବାକୁ ଚାହିଁବୁ, ଯେମିତି ସରକାର ବର୍ତ୍ତମାନ ନିର୍ଦ୍ଦେଶନାମା ଜାରି କରିସାରିଛନ୍ତି, ଯେଉଁମାନେ ଅଯୋଗ୍ୟ କର୍ମଚାରୀ ରହିଛନ୍ତି ସେମାନଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ମଧ୍ୟ ଜାରି କରାଯାଇଛି। ଯେଉଁଠି 5T କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ୱଚ୍ଛତା କଥା କହୁଛନ୍ତି, ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ସରକାରୀ ଯେଉଁ ସବୁ ଯୋଜନା ରହିଛି ତାକୁ ସବୁ ପହଞ୍ଚାଇବା ନେଇ ବ୍ୟବସ୍ଥା କରିବା କଥା କହୁଛନ୍ତି, ସେଇଠି ଅଯୋଗ୍ୟ କର୍ମଚାରୀଙ୍କ ପାଇଁ ଗୋଟିଏ ପ୍ରକାରର ବ୍ୟବସ୍ଥା ସେ ଆଣୁଛନ୍ତି, ଯେଉଁଥିରେ କି ସ୍ୱଚ୍ଛ ଏବଂ ଯେଉଁମାନେ ପୂର୍ବରୁ ରହିଯାଇଛନ୍ତି ଫିଲ୍ଟରିଂ ପ୍ରୋସେସରେ କୋଉଠି ନା କୋଉଠି ପଛରେ ରହିଯାଇଛନ୍ତି, ସେମାନଙ୍କୁ ସାଇଡ୍ କରିବାର ବ୍ୟବସ୍ଥା କରିଦେଇଛନ୍ତି।
ଏଇ ଯେଉଁ ଷ୍ଟେପଟା ନିଆହେଇଛି, ଡେରିରେ ହେଲେ ବି ଏଇଟା ସ୍ୱାଗତଯୋଗ୍ୟ ଷ୍ଟେପ୍। ଏଇଥିପାଇଁ ସ୍ୱାଗତଯୋଗ୍ୟ, ଆମ ରାଜ୍ୟରେ ପ୍ରାୟ 4 ଲକ୍ଷ କର୍ମଚାରୀ ଅଛନ୍ତି, ଯେଉଁମାନଙ୍କୁ ଆମେ କହୁଛୁ ପବ୍ଲିକ ସର୍ଭାଣ୍ଟ ବା ଜନସେବକ। ସେମାନେ ଲୋକମାନଙ୍କର ସୁଖ ଦୁଃଖ, ରାଜ୍ୟର ନୀତି ନିର୍ଦ୍ଧାରଣ, ଏସବୁ କାମରେ ସେମାନେ ଲାଗିଥାନ୍ତି। କିନ୍ତୁ ଗୋଟେ କଥା ଅଛି, ଯେମିତି ଥରେ ସରକାରୀ ଚାକିରିରେ ଜଣେ ପଶିଗଲେ ସେ ଯେମିତି ହେଲେ ବାହାରିବ, ରିଟାୟାରମେଣ୍ଟ ହେବ ତାର, ଏବଂ ରିଟାୟାରମେଣ୍ଟ ପରେ ବଞ୍ଚିଥିଲା ତକ ସେ ପେନସନ୍ ବି ପାଇବ ଏବଂ ମରିଗଲେ ତାଙ୍କର ପରିବାରର ବର୍ଗର ଯିଏ ଥିବେ ତାଙ୍କ ନମିନି, ସେ ବି ପେନସନ୍ ପାଇବେ। ତେଣୁ ଏଇ ଯେଉଁ ଗୋଟେ ପୁରା ଗୋଟେ ସିକ୍ୟୁରିଟି ଥାଏ, ଏ ସିକ୍ୟୁରିଟିରେ ବହୁତ ଲୋକ ଟିକେ ଢିଲା ହେଇଯାଆନ୍ତି, ମୂଳରୁ ପଶୁ ପଶୁ ଢିଲା ହେଇଯାଆନ୍ତି। ଆଉ ଦ୍ୱିତୀୟ ଗୋଟେ ସମସ୍ୟା ଥାଏ, ସରକାରୀ ଚାକିରିରେ ବିଭିନ୍ନ ବର୍ଗରେ ଯେତେବେଳେ ରିକ୍ରୁଟମେଣ୍ଟ ହୁଏ, କେତେ ଗୁଡ଼ା ରିକ୍ରୁଟମେଣ୍ଟ ବଡ଼ ରିଗରସଲି ହୁଏ, ଆଉ ଗୋଟେ ରିକ୍ରୁଟମେଣ୍ଟ ଧୁଆମୂଳା ଅଧୁଆମୂଳା କୌଣସି ନା କୌଣସି ଲୋକ ପଶିଯାଆନ୍ତି ସେ ଭିତରେ। ଏବଂ ପଶିଗଲା ପରେ ତାଙ୍କ ପାଇଁ ତାଲିମର ବ୍ୟବସ୍ଥା କରିବା ପର୍ଯ୍ୟାପ୍ତ, ତାଙ୍କର କାର୍ଯ୍ୟର ଦକ୍ଷତା ମୂଲ୍ୟାୟନ କରିବା ଏବଂ ତାଙ୍କୁ ୱାର୍ଣ୍ଣିଂ ଦେବା ଏବଂ ତାଙ୍କୁ କିଛି ଅଳ୍ପ ଦିନ ଭିତରେ ଯଦି ସେ କାମ କରିପାରୁନାହାନ୍ତି ତାଙ୍କୁ ବାହାର କରିବା, ଏଇଟା ହଏନି ପ୍ରାୟ। ତେଣୁ ଏଇ ଯେଉଁ ଗୋଟେ ଆସିଲା ବର୍ତ୍ତମାନ ଗୋଟେ ଦକ୍ଷତାର ଯେଉଁ ଗୋଟେ କରାଯିବ ରିଭ୍ୟୁ, ଏଇଟା ଗୋଟେ ଭଲ ଷ୍ଟେପ୍। କିନ୍ତୁ ଏଥିରେ କ'ଣ ହେବ, ଗୋଟେ ସମସ୍ୟା ହେଉଛି, ସରକାରରେ ଯେତେବେଳେ ଦକ୍ଷତା ମାପ ହୁଏ, ମାପ ବେଳେ ଗୋଟେ ଚାଟୁକାରିତାର ଗୋଟେ ମାପଦଣ୍ଡ ଥାଏ। ମୁଁ ଯଦି ଅଫିସରକୁ ଭଲ ପାଉଛି ବା ମୁଁ ଅଫିସର ମୋତେ ଘଣ୍ଟ ଘୋଡ଼ଉଛନ୍ତି, ମୁଁ ଯେତେ କଲେ ନ କଲେ କିଛି ଅସୁବିଧା ନାହିଁ।
ତେଣୁ ଏଇ ଯେଉଁ ଗୋଟେ, ତେଣୁ ସବୁବେଳେ ଗୋଟେ ସାଇକୋଫାନ୍ସି ରହିଯାଇଥାଏ ତାଙ୍କର ଯେଉଁ ପରଫର୍ମାନ୍ସ ଅଡିଟ୍ରେ, ଯେଉଁଟା ପ୍ରାଇଭେଟ ସେକ୍ଟରରେ ନାହିଁ। ପ୍ରାଇଭେଟ ସେକ୍ଟରରେ ବର୍ଷ ଆରମ୍ଭରୁ କ'ଣ କରିବ, ତାର ଗୋଲ ପୋଷ୍ଟ ଦିଆଯିବ, ତାର କାର୍ଯ୍ୟକ୍ରମ ଠିକ କରାଯିବ ଏବଂ ସେ କରୁଛନ୍ତି କି ନାହିଁ ବା କଲାବେଳେ କ'ଣ ଅସୁବିଧା ହେଉଛି, ମଝିରେ ମଝିରେ ତାକୁ ଚର୍ଚ୍ଚା ହେଉଥିବ, ତର୍ଜମା ହେଉଥିବ। ଏଇଠି ସେଇଟା ହୁଏନି। ଇଭିନ୍ ଗୋଟେ ଜାଗାରେ ଆମେ ଦେଖୁଛୁ, ସରକାରୀ କଳରେ ଗୋଟେ ଯଦି ଦକ୍ଷତା ବଢେଇବା ପାଇଁ ବି କିଏ ତାଲିମରେ ଯାଇଥିବେ, ସେ ଦକ୍ଷତା ବଢେଇକି ଆସିଲା ବେଳକୁ ତାଙ୍କ ଟ୍ରାନ୍ସଫର ହେଇଯାଇଥିବ, ଆଉ ଗୋଟେ କୁଆଡ଼େ ପଠେଇଥିବେ। ତେଣୁ ଏଇ ଯୋଉ ପୁରା ବ୍ୟବସ୍ଥାଟାକୁ ଗୋଟେ ସଂଗଠିତ କରିବା ପାଇଁ ଗୋଟେ ଆବଶ୍ୟକତା ଥିଲା। ଏବଂ ଏବେ ଏଇ ଯୋଉଟା କିଛି ନୂଆ ଜିନିଷ ବି ଏଇଟା ନୁହଁ। ଆଗରୁ ଏଇଟା ଆଇନରେ ଥିଲା, କାନୁନରେ ଥିଲା, ତାଙ୍କ ବ୍ୟବସ୍ଥା ଭିତରେ ଥିଲା, କିନ୍ତୁ କେହି କରୁନଥିଲେ।
କିନ୍ତୁ କେହି କରୁନଥିଲେ।
ତେଣୁ ଯଦି କରିବା ପାଇଁ ଗୋଟେ ପଦକ୍ଷେପ ନିଆହଉଛି, ୟାକୁ ଆମେ ସମସ୍ତେ ସ୍ୱାଗତ କରିବା। ୟା ଦ୍ୱାରା ଜନସେବକମାନେ ପ୍ରକୃତରେ ଲୋକଙ୍କର ସେବା ପାଇଁ କେତେ ପ୍ରେରିତ ହେଇକି ରହୁଛନ୍ତି, କେତେ କାମ କରୁଛନ୍ତି, ଲୋକ ତାଙ୍କୁ ଭଲ ଲାଗୁଛନ୍ତି ନା ଲୋକ ଗନ୍ଧଉଛନ୍ତି। ମୁଁ ଦେଖିଛି ବହୁତ ଅଫିସ ଅଛି, ସାଧାରଣ ଲୋକ ଯଦି କିଏ ପଶିଗଲା, ସେ ଲୋକରେ ଲାଗେ ଯେ ଏ ଲୋକ ଗୋଟେ କିଏ ମାନେ ଆଲତୁ ଫାଲତୁ ଲୋକ ଅଫିସ ଭିତରକୁ ପଳେଇ ଆସିଛି ତାଙ୍କ କାମରେ ବାଧା ଦେବା ପାଇଁ। ତାର କ'ଣ ଅସୁବିଧା ଅଛି ତାକୁ ଶୁଣିବାକୁ ବି କେହି ପ୍ରସ୍ତୁତ ନଥାନ୍ତି।
ପ୍ରସ୍ତୁତ ନଥାନ୍ତି।
ତେଣୁ ଏଇ ଯୋଉ ଗୋଟେ ନୂଆ ଧରଣର ଗୋଟେ ଢାଞ୍ଚା ହଉଛି, ହୁଏତ ଏଇଟା ଗୋଟେ ପିପୁଲ ଫ୍ରେଣ୍ଡଲି ଗୋଟେ ଷ୍ଟେପ୍ ହେଇପାରେ। ଲୋକମାନଙ୍କ ସାଙ୍ଗରେ ଯେଉଁମାନେ ମିଶୁଛନ୍ତି, ଫିଡବ୍ୟାକ୍ ବି ଯେମିତିକା ପୋଲିସ ଆଉ ହେଲ୍ଥର ଯୋଉ ଆମ ସରକାର କାର୍ଯ୍ୟକ୍ରମରେ ସରକାର ଆରମ୍ଭ କରିଛନ୍ତି, ମୁଁ ଭାବୁଛି ସେକ୍ରେଟାରିଏଟ୍ ସର୍ଭିସ ପାଇଁ ବି ସେମିତିକା ଯଦି ଆରମ୍ଭ ହବ, ୟା ସାଙ୍ଗରେ ଦକ୍ଷତା ବି ମାପ ଦେଖାଯିବ, ଗୋଟେ ନିଶ୍ଚୟ ଗୋଟେ କାର୍ଯ୍ୟାନ୍ୱୟନ ହେଇପାରିବ ଇଏରେ।
ସାର୍, ମୁଖ୍ୟମନ୍ତ୍ରୀଙ୍କର ଏଇ 5T ଯୁଗରେ ବର୍ତ୍ତମାନ ଯାହା ଜଣାପଡୁଛି ଯେ କୌଣସି ମାନ୍ଦା ଅଫିସର କିମ୍ବା ଯେଉଁମାନେ କାମରେ ଅବହେଳା କରୁଛନ୍ତି, ସେମାନଙ୍କର କୌଣସି ସ୍ଥାନ ନାହିଁ। ସେମାନଙ୍କୁ ମଧ୍ୟ କୌଣସି ପ୍ରକାରର ବର୍ତ୍ତମାନ ବରଦାସ୍ତ କରିବା ମୁଡ୍ରେ ନାହାନ୍ତି ସରକାର, ଯାହା ତାଙ୍କ ନିର୍ଦ୍ଦେଶନାମାରୁ ଜଣାପଡୁଛି। କିନ୍ତୁ ଯଦି ସେମାନେ କୁଶଳୀ ନଥିଲେ, ଯଦି ସେମାନେ ଅଯୋଗ୍ୟ ଥିଲେ, ତାହେଲେ ଏତେ ବର୍ଷ ଧରି ଯୋଉ କୁହାଯାଉଛି 30 ବର୍ଷ ପରେ ସେମାନଙ୍କର କାର୍ଯ୍ୟର ରିଭ୍ୟୁ କରାଯିବ, ସେମାନଙ୍କର ଦକ୍ଷତା ଠିକ୍ ଅଛି କି ନାହିଁ, ସେମାନେ ଯୋଗ୍ୟ କି ଅଯୋଗ୍ୟ ସେ ନେଇକି ତର୍ଜମା କରାଯିବ, ସମୀକ୍ଷା କରାଯିବ, ଏତେ ବର୍ଷ ଧରି ସେମାନଙ୍କୁ ବରଦାସ୍ତ କାହିଁ କରାଗଲା? ଆଉ ବର୍ତ୍ତମାନ ଯଦି ସେମାନେ ସମୟ ପୂର୍ବରୁ ଅବସର ନେଉଛନ୍ତି, ତାହେଲେ ସେମାନଙ୍କ ପାଇଁ କିଛି ଅଲ୍ଟରନେଟ୍ର ବ୍ୟବସ୍ଥା କରାଯିବ କି?
ଯେ ଅଯୋଗ୍ୟ ଯିଏ 30 ବର୍ଷ ଧରିକି କୌଣସି ମତେ ଦରମା ଫରମା ପାଇ ଆମରି ପଇସାରେ, ସାଧାରଣ ଲୋକଙ୍କ ପଇସାରେ ଚଲିଗଲା, ତାକୁ ଆଉ କ'ଣ ଥଇଥାନ କରାଯିବ? ସେ ତ ଯିବା ପେନସନ ବରଂ ବନ୍ଦ କରିବା କଥା। ଯିଏ ଅଯୋଗ୍ୟ ଡିକ୍ଲାର ହେଲା, ତାର ଆଉ କ'ଣ ଆଉ କରିବାର ଅଛି? ଯିଏକି ତା ମାନେ ସେ ଅଯୋଗ୍ୟତା ହଠାତ୍ ଡିକ୍ଲାର ହେଇନି, ଆଗରୁ ବହୁତ ଦିନର ଅଯୋଗ୍ୟ ଜଣକୁ ଆଜି ଚିହ୍ନଟ କରାଗଲା। ତେଣୁ ଯେଉଁମାନେ ଦକ୍ଷ, ଗୋଟେ ଦକ୍ଷ ଅଦକ୍ଷ ସରକାରୀ କଳରେ ଥାଏ, ବହୁତ ସମୟରେ କହନ୍ତି ମେରିଟଟା ଗୋଟେ ସେଥିପାଇଁ ମାପଦଣ୍ଡ ନଥାଏ କି ଇନଏଫିସିଏନ୍ସି ବି ଗୋଟେ ବାର ନଥାଏ ପ୍ରମୋସନରେ। ତା ମାନେ ଇନଏଫିସିଏଣ୍ଟ ଲୋକ ପ୍ରମୋସନ ପାଇଯାଏ, ମେରିଟ ଯାହାର ଥିବ ସେ ବି ଯେତେବେଳେ ପାଇବ ପ୍ରମୋସନ। ତେଣୁ ଲୋକଙ୍କର ଗୋଟେ ସ୍ପୃହା କମିଯାଏ ସରକାରୀ କଳରେ। ବହୁତ ସମୟରେ ସ୍ପୃହା କମିଯାଏ। ଆଉ ଯେଉଁମାନେ ଅତି ଦକ୍ଷ ଲୋକ ଥାଆନ୍ତି, ସେମାନଙ୍କର ବି ମନ ଗୋଟେ ଭାଙ୍ଗିଯାଏ ଯେତେବେଳେ ଦେଖନ୍ତି ଗୋଟେ ଅତି ବେକାର ଲୋକ ତାଙ୍କରି ସାଙ୍ଗର ସେ ଆଗକୁ ଚାଲି ଯାଉଛି।
ଆଗକୁ ଚାଲି ଯାଉଛି।
ତେଣୁ ଏଇଟା ଯୋଉ ମାପଟା କରାଯିବ, ଯଦି ଠିକ ଭାବରେ କରାଯିବ, ଏହା ଦ୍ୱାରା ଦକ୍ଷତା ବୃଦ୍ଧି ପାଇବ, କାମ ବି କାର୍ଯ୍ୟାନ୍ୱୟନଟା ଆହୁରି ଟିକେ Efficient ହବ।
ଟିକେ ମତ ନେଇଯିବା। ବିଲକୁଲ ସାର୍, ବର୍ତ୍ତମାନ ଆମ ସହିତ ସଚିବାଳୟ ସେବା ସଂଘର ସଭାପତି କୃଷ୍ଣ ପ୍ରସାଦ ମହାପାତ୍ର ଯୋଡ଼ି ହୋଇଯାଇଛନ୍ତି, ଟିକେ ତାଙ୍କର ମତ ନେଇଯିବା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆର ଷ୍ଟୁଡିଓ ଆଲୋଚନାକୁ। ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ସରକାର ଯେ ଅଯୋଗ୍ୟ କର୍ମଚାରୀଙ୍କ ପାଇଁ ଆଉ କୌଣସି ସ୍ଥାନ ନାହିଁ ଏବଂ ସେମାନଙ୍କୁ ସମୟ ପୂର୍ବରୁ ସେମାନଙ୍କୁ ଆଗୁଆ ଅବସର ଦିଆଯିବାର ମଧ୍ୟ ବ୍ୟବସ୍ଥା କରାଯାଉଛି, ଟିକେ ପ୍ରାରମ୍ଭିକ ପ୍ରତିକ୍ରିୟା ଆପଣ କଣ ରହିବ ଆପଣଙ୍କର?
ପ୍ରାରମ୍ଭିକ ପ୍ରତିକ୍ରିୟା ହେଲା ଯେ ଏଇ ଯେଉଁ ବର୍ତ୍ତମାନ ବାହାରିଛି ଆଦେଶନାମା, ଏ ଆଗରୁ ବି ଏଇ ପ୍ରୋଭିଜନ, ଏଇ ବ୍ୟବସ୍ଥା ଥିଲା। 30 ବର୍ଷ ଚାକିରି କରିବା ପରେ କିମ୍ବା ଜଣଙ୍କୁ 50 ବର୍ଷ ହେଲା ପରେ ଜଣଙ୍କର ଚାକିରି କାଳକୁ ରିଭ୍ୟୁ କରିବା, ଏ କଥା ଆଗରୁ ଥିଲା। କିନ୍ତୁ ବର୍ତ୍ତମାନ ବିଭିନ୍ନ କୋର୍ଟର ଆନାଉନ୍ସମେଣ୍ଟ, ପ୍ରୋନାଉନ୍ସମେଣ୍ଟ ପରିପ୍ରେକ୍ଷୀରେ ସରକାର ବା ସୁପ୍ରିମକୋର୍ଟର ଆନାଉନ୍ସମେଣ୍ଟ ପରିପ୍ରେକ୍ଷୀରେ ବର୍ତ୍ତମାନ ସରକାର ଯାହା ଚାହୁଁଛନ୍ତି ଯେ ଏହାକୁ ଇମ୍ପ୍ଲିମେଣ୍ଟ ଠିକ୍ ଠାକରେ କରିବେ। ଦୀର୍ଘ 10, 15, 20 ବର୍ଷ ହେଲା ଯେଉଁଟା ଇମ୍ପ୍ଲିମେଣ୍ଟ ହେଉନଥିଲା, ଯେଉଁ କଥାଟା ଆଜି ଇମ୍ପ୍ଲିମେଣ୍ଟ କରିବାକୁ ସରକାର ଯାଉଛନ୍ତି। ଏବଂ ଏଥିରେ ସରକାର କୌଣସି ସାଧାରଣ କର୍ମଚାରୀ, ଯିଏକି କର୍ମନିଷ୍ଠ କର୍ମଚାରୀ, ଯିଏ କର୍ତ୍ତବ୍ୟପରାୟଣ କର୍ମଚାରୀର କିଛି ଛାନିଆ ହେବାର କି ଆବଶ୍ୟକତା କିଛି ନାହିଁ। ଏଥିରେ ଯେଉଁମାନେ ପଛରେ ପଡ଼ିଯାଉଛନ୍ତି, କାମକୁ ଠକିବାର ଚେଷ୍ଟା କରୁଛନ୍ତି କିମ୍ବା ସିନସିୟରିଟି ସହିତ କାମ କରୁନାହାନ୍ତି, ସେମାନଙ୍କ କ୍ଷେତ୍ରରେ ବା କିଛି କଣ୍ଟିନ୍ୟୁଅସଲି ଦୁର୍ନୀତିଗ୍ରସ୍ତ ରହୁଛନ୍ତି, ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି, ଯେଉଁଠି ନେଗ୍ଲିଜେନ୍ସ ଟୋଟାଲି କରୁଛନ୍ତି ତାଙ୍କ ଦାୟିତ୍ୱରୁ, ତେଣୁ ସେମାନେ ସେଇ କର୍ମଚାରୀମାନେ ବା ସେଇ ଅଧିକାରୀମାନେ ହୁଏତ ସେଥିରେ କିଛି କ୍ଷତିଗ୍ରସ୍ତ ହେବେ। କ୍ଷତିଗ୍ରସ୍ତ କ'ଣ, 30 ବର୍ଷ ଚାକିରି କଲା ପରେ ଆଉ କେତେ ବର୍ଷ ଚାକିରି କରିବା?
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କଣ ଲାଗୁଛି, ଯୋଉ ଆମେ ଅଯୋଗ୍ୟ କର୍ମଚାରୀ ବୋଲି ଯୋଉ କଥାଟି କହୁଛନ୍ତି, ସେ ଅଯୋଗ୍ୟତାର ମାପକାଠି କଣ ରହିବ? କୋଉ ଆଧାରକୁ ନେଇ ସେମାନେ ଅଯୋଗ୍ୟ ବୋଲି ବିବେଚନା କରିବେ କିମ୍ବା ସମୀକ୍ଷା କରିବେ?
ନା, ବିଭିନ୍ନ ସମୟରେ ଆମର ଯେତେବେଳେ ପୁରୁଣା ଇଏରେ ରିଭ୍ୟୁ ହେଉଥିଲା, ସେତେବେଳେ ବି ଧରନ୍ତୁ ଆପଣ କଣ୍ଟିନ୍ୟୁଅସଲି ଯଦି ବ୍ଲାକ୍ ମାର୍କସ୍ ଆପଣଙ୍କର ରହୁଛି, ଧରନ୍ତୁ ପ୍ରଥମ ଥର ଆପଣ କିଛି ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି କରିଛନ୍ତି କିମ୍ବା କିଛି ଆପଣ ଗୋଟେ ଛୋଟ ଛୋଟ ଭୁଲଟିଏ କରିଛନ୍ତି, ସେଟାକୁ ସରକାରଙ୍କ ନଜରକୁ ଆସିଥିଲା, ତାକୁ ସେମାନେ ୱାର୍ଣ୍ଣିଂ ଦେଇଥିଲେ, କସନ କରିଥିଲେ ଆପଣଙ୍କୁ। ପୁଣି ଆଉଥରେ ଯଦି ସେଟା ଆପଣ ବାରମ୍ବାର ରିପିଟ୍ କରିବେ, ଦୁଇଥର, ତିନିଥର, ଚାରିଥର ଆପଣ ସେଇ କଥାଟାକୁ ରିପିଟ୍ କରିବେ, ଗୋଟେ ହ୍ୟାବିଟ୍ ଆପଣଙ୍କର ହେଇଯିବ, ତାହେଲେ ନିଶ୍ଚିତ ଭାବରେ ତାକୁ ଆପଣଙ୍କର ଯେଉଁ କଥାଟାକୁ ସରକାର ଏଟାକୁ ଅନ୍ୟଥା ମାନେ ଅଦରୱାଇଜ ନେବା ସ୍ୱାଭାବିକ କଥା ଆଡମିନିଷ୍ଟ୍ରେସନ। ତେଣୁ ଏଇଟା ମାପକାଠି ହେଉଛି ଏହା ଯେ ଆପଣ ବାରମ୍ବାର ଗୋଟିଏ ଭୁଲ ଯଦି କରନ୍ତି, ସରକାର ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଥମେ ସେନ୍ସର କରନ୍ତି, ୱାର୍ଣ୍ଣିଂ ଦିଅନ୍ତି, ଆପଣଙ୍କୁ ସୋକଜ ନୋଟିସ୍ ଦିଅନ୍ତି, ଏ ଏକ୍ସପାନ୍ସନ୍ ଇସ୍ୟୁ କରନ୍ତି। ତାପରେ ବି ଯଦି ଆପଣ ସୁଧାରିବା ପାଇଁ ନିଜକୁ ପଦକ୍ଷେପ ନ ନିଅନ୍ତି, ସେ ରିପିଟ୍ କରି ଚାଲନ୍ତି ସେଇ ଭୁଲ ବା ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି ବା କରପସନ୍ କରି ଚାଲନ୍ତି, ଆପଣ ନାଁରେ ଏଲିଗେସନ୍ ବାରମ୍ବାର ଆସେ, ଦୁର୍ନୀତି ଅଭିଯୋଗ, ତେଣୁ ତାକୁ ନଜରକୁ ନେଇ ନିଶ୍ଚିତ ଭାବରେ ସରକାର ଏକଥା କରିବାକୁ ଯାଉଛନ୍ତି। ତେଣୁ ଯେଉଁମାନେ ପ୍ରକୃତରେ ଠିକ କାମ
ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ପ୍ରଶ୍ନ ଆସୁଛି। ଯେତେବେଳେ ଆମେ କର୍ମଚାରୀଙ୍କ ଦକ୍ଷତା କଥା ଉଠାଉଛେ, ଯେତେବେଳେ କର୍ମଚାରୀଙ୍କ ଦକ୍ଷତା କଥା ଉଠାଉଛେ, ଯେଉଁ କଥା ପୂର୍ବରୁ ସରକାର ନିର୍ଦ୍ଦେଶ ଦେଇ ସାରିଛନ୍ତି, 30 ବର୍ଷ କାମ କରିଥିବା କର୍ମଚାରୀଙ୍କର କାମର ସମୀକ୍ଷା କରାଯିବ। 30 ବର୍ଷ ପୂର୍ବରୁ ସେତିକି ମାତ୍ରାରେ ଟେକ୍ନୋଲୋଜି ଡେଭଲପ ହୋଇନଥିଲା କିମ୍ବା ସେତିକି ମେସିନାରୀ ୱାର୍କ ହେଉନଥିଲା। ବର୍ତ୍ତମାନ ଯେତିକି ଟେକ୍ନୋଲୋଜି ଡେଭଲପ କରିଛି, ଯେତିକି ମେସିନାରୀ ୱାର୍କ ହେଉଛି, ସେଇ ହିସାବରେ ପୁରୁଣା ଯେ 30 ବର୍ଷ ପୂର୍ବର ଯେ ଏମ୍ପ୍ଲୟି, ସେ ବର୍ତ୍ତମାନ ସେଇ ଖାପ ଖୁଆଇକି ଚଲେଇ ପାରିବ କି ନାହିଁ, ସେଇ ବୈଷୟିକ ଜ୍ଞାନକୌଶଳ ଆହରଣ କରିପାରିବ କି ନାହିଁ?
ନାଇଁ, ବର୍ତ୍ତମାନ ସରକାର ବହୁତ ପଦକ୍ଷେପ ନେଉଛନ୍ତି ଟେକ୍ନୋଲୋଜିକାଲି। ଯେଉଁ 5T କଥା ବର୍ତ୍ତମାନ ଆଜି ମୁଖ୍ୟମନ୍ତ୍ରୀ ପ୍ରସାରଣ ମାନେ ପ୍ରଚଳନ କରାହେଇଛି, 5Tରେ ତ ଗୋଟେ ଅଂଶ ରହିଲା ଟେକ୍ନୋଲୋଜି। ଏବଂ ବର୍ତ୍ତମାନ ଗତ ଡିକେଡ୍ ପୁରା ବର୍ତ୍ତମାନ ସବୁ କାର୍ଯ୍ୟଧାରା ଡିଜିଟାଇଜଡ ହେଉଛି, କମ୍ପ୍ୟୁଟର ମାଧ୍ୟମରେ କାର୍ଯ୍ୟକ୍ରମ ପ୍ରଚଳନ ଚାଲିଛି। ତେଣୁ ଏବଂ ବିଭିନ୍ନ କର୍ମଚାରୀଙ୍କୁ ବି ଦକ୍ଷତା ବୃଦ୍ଧି ପାଇଁ, ସ୍କିଲ୍ ଡେଭଲପମେଣ୍ଟ ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ତେଣୁ ଦକ୍ଷତା ବୃଦ୍ଧି କରିବା ଯେତେବେଳେ ସରକାର ବହୁତ ପଇସା ଟ୍ରେନିଂରେ ଖର୍ଚ୍ଚ କରୁଛି, ସ୍କିଲ୍ ଡେଭଲପମେଣ୍ଟରେ ଖର୍ଚ୍ଚ କରୁଛନ୍ତି, ତେଣୁ ସେଥିପାଇଁ ଆପଣ ନିଶ୍ଚିତ ଭାବରେ ତାକୁ ଖାପ ଖୁଆଇକରି ଆପଣ ନିଜକୁ ଗଢ଼ିବାକୁ ପଡ଼ିବ। କର୍ମଚାରୀ ବି ଆସ୍ତେ ଆସ୍ତେ ଯଦି ମୁଁ ଆଡାପ୍ଟେବିଲିଟି ମୋର ନ ଆଣିବି, I will not be adaptable to technology now in this 21st century, then how can it be? You have to advance, you have to be smart, smartly work.
Okay, ବିଲକୁଲ। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆମ ସହିତ ରୁହନ୍ତୁ। ବର୍ତ୍ତମାନ ଜଗଦାନନ୍ଦ ସାର୍, ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହିଁବି।
ଆଜ୍ଞା।
ଯେଉଁ କଥା ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ ଯେ ବର୍ତ୍ତମାନ ସବୁ ଟେକ୍ନୋଲୋଜିକୁ ଆଡପ୍ଟ କରିବାର ସମୟ ଆସିଛି ଏବଂ ସେଇ ହିସାବରେ ନିଜକୁ ଡେଭଲପ ମଧ୍ୟ କରିବାର ଅଛି, ନହେଲେ ସେଇ କର୍ମଚାରୀମାନେ ପଛରେ ପଡ଼ିଯିବେ ଯେଉଁମାନେ 30 ବର୍ଷ ପୁରୁଣା କାମ କରୁଛନ୍ତି, କିମ୍ବା ହୁଏତ ସେମାନେ ସେ ଲିଷ୍ଟରେ ଆସିପାରନ୍ତି। କିନ୍ତୁ ପ୍ରଶ୍ନ ଏଇଠି ଆସୁଛି, ବର୍ତ୍ତମାନର ଯୁଗ ଜ୍ଞାନକୌଶଳ, କଳାକୌଶଳ, ବୈଷୟିକ ଜ୍ଞାନକୌଶଳକୁ ଯଦି ସେମାନେ ଆଡପ୍ଟ କରିପାରୁନାହାନ୍ତି, କିନ୍ତୁ ଅନ୍ୟପକ୍ଷରେ ସେମାନେ ସରକାରଙ୍କ ପ୍ରତି ସ୍ୱଚ୍ଛ ଅଛନ୍ତି, ସରକାରଙ୍କର ସବୁ ଯାହା ସବୁ ଅର୍ଡର ରହୁଛି ସେ ସବୁର ପ୍ରପର କାର୍ଯ୍ୟାନ୍ୱୟନ କରୁଛନ୍ତି, ସେମାନେ ସଚୋଟ ଅଛନ୍ତି, ସେମାନଙ୍କ ପାଇଁ କିଛି ଆଗକୁ ଅସୁବିଧା ହେବନି ତ?
ନାଇଁ, ଖାଲି ସଚୋଟ ରହିଲେ ହେବନି, କାମ କରିବାକୁ ପଡ଼ିବ। ଆମେ ସମସ୍ତେ କିଛି ଗୋଟେ କର୍ମଚାରୀ ହିସାବରେ ଜଣଙ୍କର ଗୋଟେ ଦାୟିତ୍ୱ ଅଛି, ଜଣେ କର୍ତ୍ତବ୍ୟ ଅଛି ଏବଂ କିଛି କାର୍ଯ୍ୟ ଖସଡ଼ାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ ତାଙ୍କୁ ଗୋଟେ ଦିଆହେଇଛି ଦାୟିତ୍ୱ। ସେ ଦାୟିତ୍ୱ ଯଦି ଜଣେ ନ ତୁଲେଇ ପାରୁଛି ବା ସେ ଦାୟିତ୍ୱର ଯୋଉ ଯୋଉ ଜିନିଷ ଗୁଡ଼ାକ କଲେ ସେ କାର୍ଯ୍ୟଟା ଆଉ ଟିକେ ଆଗକୁ ଯାଇପାରିବ, ତାକୁ କରୁନି, ଖାଲି ସଚୋଟ ହେଇକରି ମୁଁ ଭାରି ସଚୋଟ ଅଫିସର, ମୁଁ ବସିବି ଏବଂ ମୁଁ କିଛି ହାତ ମାରିବିନି, କାରଣ କାମ କଲେ ଭୁଲ ହେଇପାରେ, ଯଦି କାମ ନ କରିବି ସଚୋଟ ହେଇକି ବସିବି। ମୁଁ ଭାବୁଛି ଏଇ ଯୋଉ ଗୋଟେ ରିଭ୍ୟୁର ଗୋଟେ ଫ୍ରେମୱାର୍କରେ ଏଇଟା ନିଶ୍ଚୟ ରଖାହବ। ଇଣ୍ଟିଗ୍ରିଟି ବହୁତ ଇମ୍ପୋର୍ଟାଣ୍ଟ, ତା ସାଙ୍ଗରେ କାର୍ଯ୍ୟ ଦକ୍ଷତା ବି, ମୁଁ କେତେ ଏଫିସିଏଣ୍ଟ, ମୁଁ ମୋର କାମରେ ଗୁଣାତ୍ମକ କାମ ମୁଁ କ'ଣ କରୁଛି, ମୁଁ କେତେ ଗୋଟେ ଜନସେବକ ହିସାବରେ ଲୋକମାନଙ୍କ ପାଇଁ କେତେ ଫ୍ରେଣ୍ଡଲି, ମୁଁ ସାଧାରଣ ଲୋକ ଗୋଟେ ଆସିଲେ ମୁଁ ତାକୁ କେମିତି ଡିଲ୍ କରୁଛି, ଏ ସବୁଗୁଡ଼ାକ ଯଦି ମାପଦଣ୍ଡକୁ ନିଆଯିବ ଏବଂ ନେଇକରି ଗୋଟେ ଦକ୍ଷତାର ଗୋଟେ ମାପକାଠି ହିସାବରେ ତାକୁ ମୂଲ୍ୟାୟନ କରାଯିବ, ମୁଁ ଭାବୁଛି ନିଶ୍ଚିତ ଭାବରେ ଦକ୍ଷତା ବଢ଼ିବ। କିନ୍ତୁ ଏଥିପାଇଁ ମୁଁ ଭାବିବି ଏ କାର୍ଯ୍ୟକ୍ରମଟା ସେକ୍ରେଟେରିଏଟରୁ ବଡ଼ ବ୍ୟାପକ ଭାବରେ ଆରମ୍ଭ ହେବା ଦରକାର। କାରଣ ସେକ୍ରେଟେରିଏଟ ହେଉଛି ଯୋଉଟା ଆମର ଜନସେବା ଭବନ ବର୍ତ୍ତମାନ, ସେଇଟା ହେଉଛି ରାଜ୍ୟର ମୁଖଶାଳା। ସେଇଠି ଯଦି ଥରେ ଗୋଟେ କାମ କରିବାର ଗୋଟେ ଢାଞ୍ଚା ବଦଳିଯିବ, ପ୍ରକୃତ ଲୋକାଭିମୁଖୀ ଶାସନର ଗୋଟେ ମୂଳଦୁଆ ପଡ଼ିଯିବ, ଜିଲ୍ଲା, ସଦର ମହକୁମା, ପଞ୍ଚାୟତ, ବ୍ଲକ ସବୁଠି ଗୋଟେ ଶିହରଣ ହେବ। ତେଣୁ ବର୍ତ୍ତମାନ ସେକ୍ରେଟେରିଏଟକୁ ଏବଂ ସେକ୍ରେଟେରିଏଟକୁ ସଜଡ଼ା ଯାଇପାରିବ। ସେଇଟା ଖାଲି ତଳ ସ୍ତରର କର୍ମଚାରୀ ନୁହଁ, ତଳ ସ୍ତରରୁ ଉପର ସ୍ତର ଯାଏ। ଏବେ ବି ମୁଁ ଜାଣିଛି କିଛି ସଚିବ ସ୍ତରରେ ଅଫିସର ଅଛନ୍ତି, ଏତେ ମାନ୍ଦା, କିଛି କାମ କରିବାର ତାଙ୍କର ନାହିଁ ଏବଂ ତାଙ୍କୁ କେମିତି କ'ଣ ବରଦାସ୍ତ କେମିତି କରାଯାଏ ତା ବି ମୁଁ ଜାଣିନି, କିନ୍ତୁ ସେ ରହିଛନ୍ତି ଏବଂ ସେମାନେ ଗୋଟେ ବିଭାଗକୁ ବିଭାଗକୁ ହୁଏତ ତାଙ୍କୁ ଟିକେ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଏ, କିନ୍ତୁ ତାଙ୍କୁ ବାହାର କେବେ କରାହେଇନି।
ବାହାର କରାଯାଏନି।
ଏଇ ଯୋଉ କାର୍ଯ୍ୟକ୍ରମରେ ଯଦି କିଛି ସେଭଳିଆ ଉପରିସ୍ଥ ଅଫିସର, ବଡ଼ ବଡ଼ ଅଫିସର, ତାଙ୍କୁ ଯଦି ବାହାର କରିଦିଆଯିବ, ତଳ ମଝି ମଝିଆ ସ୍ତରରେ କିଛି ଅଫିସରକୁ ବାହାର କରିଦିଆଯିବ, ତୃଣମୂଳ ସ୍ତର ତଳ ସ୍ତରରେ କିଛି ଅଫିସରକୁ ବାହାର କରାଯିବ, ତେବେ ସିଗ୍ନାଲଟା କ୍ଲିୟର ଏବଂ ଲାଉଡ ସିଗ୍ନାଲ ଚାଲିଯିବ ତଳକୁ।
ଆଉ ଗୋଟେ କଥା ସାର୍, ଯେତେବେଳେ ଆଗୁଆ ଅବସର କଥା ସରକାର ନିର୍ଦ୍ଦେଶନାମା ଜାରି କରୁଛନ୍ତି, ଆଗୁଆ ଅବସର ସରକାରଙ୍କୁ କେତେ ସହାୟକ ହେବ? କାହିଁକି ନା ଯେତେବେଳେ ଗୋଟିଏ ବ୍ୟାଚ୍ ନିର୍ଦ୍ଦିଷ୍ଟ କେତେ ଜଣ ଯେଉଁମାନେ ଅଯୋଗ୍ୟ କର୍ମଚାରୀ, ସେମାନଙ୍କୁ ଚାକିରିରୁ ବାହାର କରିଦିଆଯାଉଛି, ସେମାନଙ୍କ ସ୍ଥାନ ପୂରଣ କରିବା ପାଇଁ ସେଇ ଯେଉଁ ଅଭାବଟି କ୍ରିଏଟ୍ ହେବ, ସେମାନଙ୍କ ସ୍ଥାନ ପୂରଣ କରିବା ପାଇଁ ସବୁ ମେସିନ୍ ତ ସକ୍ଷମ ନୁହଁ। କେତେଟା ଗୁଡ଼ିଏ କାମ ଅଛି ଯେଉଁଗୁଡ଼ା ମେସିନ୍ ଦ୍ୱାରା ହେଇପାରିବନି, ମଣିଷଙ୍କୁ ହିଁ କରିବାକୁ ପଡ଼ିବ। ତ ସେସବୁ କେମିତି ଭରଣା କରିବେ ସରକାର? ସେଇ ଗ୍ୟାପ୍ଟା କେମିତି ଫିଲ୍ଅପ୍ ହେବ?
ଏବେ ଢାଞ୍ଚା ବଦଳିଗଲାଣି। ଆଗରୁ ଯେମିତିକା ଗୋଟେ ଜାଗାରେ ଯଦି କିଛି ଦରକାର ହଉଥିଲା, ସେ ରିକ୍ରୁଟ ହବ, 3 ବର୍ଷ ପରେ ବାହାରିବ, କେତେବେଳେ ହବ, ତାପରେ ଆସିକି ଜଏନ୍ କରିବ। ଏବେ ପ୍ରତି ବିଭାଗରେ କନସଲଟାଣ୍ଟ ପୁରକୁ ପୁର ହେଇକି ଭର୍ତ୍ତି ହେଇକି ଅଛନ୍ତି। ତାମାନେ ବିଭାଗ ଯେତେବେଳେ ଚାହିଁବ ଯେକୌଣସି ଲୋକଙ୍କୁ ଆଣିପାରିବ ଟେମ୍ପୋରାରୀ ଭାବରେ, ବା ତାଙ୍କୁ ଆଜିକାଲି ଗୋଟେ ଭଲ ଗୋଟେ ଭାୟା ମିଡିଆ ବାହାରି ପଡ଼ିଛି ଯେ ଗୋଟେ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ ଡିପାର୍ଟମେଣ୍ଟରେ କରିଦେବା ଏବଂ ସେ ୟୁନିଟ୍ରେ ଆଉଟସୋର୍ସିଂ କରି କିଛି ପ୍ରଫେସନାଲ ବାହାରୁ ନେଇ ଆସିବା ଏବଂ ବାହାରୁ ହିସାବରେ ବହୁତ ସବୁ ଅନ୍ତର୍ଜାତୀୟ, ଯୋଉ ଅନ୍ତର୍ଦେଶୀୟ ସବୁ କମ୍ପାନିଜ, ତାଙ୍କର ଲୋକ ବି ସବୁ ପୁର ପୁର ହେଇକି ସବୁ ଡିପାର୍ଟମେଣ୍ଟରେ ଭର୍ତ୍ତି ହେଇକି ଅଛନ୍ତି। ତେଣୁ ସେ ଗୋଟେ ନୂଆ ଢାଞ୍ଚା ହେଇଯାଇଛି। କିନ୍ତୁ ଆଉ ଗୋଟେ କଥା ଉଠୁଛି ଯେ ଆମେ ଯେତେବେଳେ ରିକ୍ରୁଟମେଣ୍ଟ କରୁଛେ, ନୂଆ ଯେତେବେଳେ ଗୋଟେ ଲୋକକୁ ନବା ସରକାରୀ କଳରେ, ତା ପାଇଁ ଯୋଉ ରିଗର ହବା କଥା, ତା ପାଇଁ ଯେମିତି ପରୀକ୍ଷା ହବା କଥା, ତାର ସାଇକୋମେଟ୍ରିକ ଟେଷ୍ଟରେ ତାର ମାନସିକତାକୁ ଦେଖିବା କଥା, ମୁଁ ଭାବୁଛି କୋଉଠି ନା କୋଉଠି ଟିକେ କମି ରହିଯାଉଛି। ଏବଂ ଯେହେତୁ ତାର ପ୍ରଥମ 4-5 ବର୍ଷ ତାକୁ ରିଗରସଲି ତାକୁ ମନିଟର କରାନଯାଉଛି, ସେଟା ଗୋଟେ ଢାଞ୍ଚା ପଡ଼ିଯାଉଛି ଯେ ମୁଁ ଏଠି ରହିଲେ ମୋର କେହି କିଛି କରିପାରିବେନି, ମୋର କେହି କିଛି କରିପାରିବେନି।
ଢିଲା ହେଇଯାଉଛନ୍ତି, ଏବଂ ଖାମଖିଆଲି ମନୋଭାବଟା ସେମାନଙ୍କ ଭିତରେ ଏତେ ଡେଭଲପ କରିଯାଉଛି, ଯାହା ପରବର୍ତ୍ତୀ ସମୟରେ ଅଯୋଗ୍ୟ କର୍ମଚାରୀ ଲିଷ୍ଟକୁ ସେମାନଙ୍କୁ ନେଇ ଆସିପାରେ। ବିଲକୁଲ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହିଁବି। ଅଯୋଗ୍ୟ କର୍ମଚାରୀଙ୍କ ଲାଗି ବର୍ତ୍ତମାନ ସତର୍କ ଘଣ୍ଟି ବ୍ୟବସ୍ଥା କରିଦେଇଛନ୍ତି ସରକାର ଏବଂ ନିର୍ଦ୍ଦେଶନାମା ଯାହା ଜାରି କରିଛନ୍ତି, ନିଶ୍ଚିତ ଭାବରେ ଯେମିତି ଜଗଦାନନ୍ଦ ସାର୍ କହିଲେ କି ଯଦି ଉପର ସ୍ତରରୁ ଏଟାକୁ କାର୍ଯ୍ୟକାରୀ କରାଯାଏ, ତାହେଲେ ହୁଏତ ତଳତଳିଆ ମାନେ ଟିକେ ସତର୍କ ହୋଇଯିବେ ଏବଂ ସେମାନେ ସେ ଲାଇନରୁ ଟିକେ ନିଜକୁ ଅଲଗା କରିବାକୁ ଚେଷ୍ଟା କରିବେ।
ହଁ, ନିଶ୍ଚିତ ଭାବରେ। ଯେତେବେଳେ ସଚିବାଳୟ କଥା ସାର୍ ଜଗଦାନନ୍ଦ ସାର୍ କହିଲେ ଯେ ସଚିବାଳୟରୁ ଆରମ୍ଭ ହେବା ଉଚିତ, ସବୁବେଳେ ଯେକୌଣସି ରିଫର୍ମ ଯଦି ଉପର ସ୍ତରରୁ ଆରମ୍ଭ କରିକି ନିଆଯାଏ, ତାହେଲେ ତଳ କର୍ମଚାରୀ ଆପେ ଆପେ ସୁଧୁରିଯିବେ। ତେଣୁ ଆପଣ ଯେତେବେଳେ ପଦକ୍ଷେପ ନେବାକୁ ଯାଉଛନ୍ତି ସରକାର, ତାହେଲେ ଯେଉଁମାନେ ମିଡିଲ ର୍ୟାଙ୍କର ଅଫିସର୍ସ, ଏସ୍ପେଶାଲି ସଚିବାଳୟରେ କାମ କରନ୍ତି, ଯେତେବେଳେ ଫାଇଲଟିଏ ଯାଏ କ୍ୱେରି, ମାନେ ବାରମ୍ବାର କ୍ୱେରି ଫେରି ନ କରି, କାରଣ ସଚିବାଳୟର ଢାଞ୍ଚା, କାର୍ଯ୍ୟ ଢାଞ୍ଚା ଟିକେ ଅଲଗା, ଯାହା ଆପଣ ସେଟାକୁ ଯେକୌଣସି ପ୍ରସ୍ତାବ ଆସିବ, ଯେକୌଣସି ଆଇନଟା ରୁଲଟିଏକୁ ଆପଣ ଇଣ୍ଟରପ୍ରିଟ୍ କରିବେ, ଆନାଲାଇଜ୍ କରିବେ, ତାପରେ ତଥ୍ୟ ଆପଣ ନିଷ୍ପତ୍ତି ପାଇଁ ସଚିବଙ୍କ ପାଖରେ ରଖିବେ। କିନ୍ତୁ ଯେଉଁ ମିଡିଲ ର୍ୟାଙ୍କ ଅଫିସର ଯେତେବେଳେ ଆସନ୍ତି, ମିଡିଲ ର୍ୟାଙ୍କ ଅଫିସରଙ୍କ ପାଖକୁ ଯେତେବେଳେ ଫାଇଲ୍ ଯାଏ, ସେତେବେଳେ ସେମାନେ ବାରମ୍ବାର ବୁଝିବା ଏବଂ ନ ବୁଝିବା ଭିତରେ ସେମାନେ କ୍ୱେରି କରି ଯେତେବେଳେ ଫାଇଲ୍ ଡିଲେ ହୁଏ, ସେତେବେଳେ ତାପରେ କୁହାଯାଏ ଯେ ଏଠି ନେଗ୍ଲେକ୍ଟ ହେଉଛି, କାମ ହେଉନାହିଁ।
ସଚିବାଳୟକୁ ଇଙ୍ଗିତ କରାଯାଏ, ଆକ୍ଷେପ କରାଯାଏ। କଥା ସେଠି ନୁହଁ। କଥା ହେଉଛି ଅଯୋଗ୍ୟଟା is a team work ହିସାବରେ ଯେତେବେଳେ କାମ କରାଯାଏ, ସେତେବେଳେ ତଳ ସ୍ତରର ଅଧିକାରୀଟିଏ ବା କର୍ମଚାରୀଟିଏ ଯେକୌଣସି କାର୍ଯ୍ୟ କରୁଛି, ତାକୁ ଉପର ସ୍ତରର କର୍ମଚାରୀ ଯଦି ତୁରନ୍ତ ତ୍ୱରିତ ବେଗରେ ଯଦି କାର୍ଯ୍ୟ ନ ଡିସ୍ପୋଜ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଟିମ୍ ୱାର୍କରେ ହ୍ୟାମ୍ପର ହୁଏ। ବା ଯାହାକି ଆପଣ 30 ବର୍ଷର କାର୍ଯ୍ୟଧାରାକୁ, କାର୍ଯ୍ୟକଳାପକୁ ଗୋଟେ ଅଧିକାରୀଙ୍କର ଯଦି ତର୍ଜମା କରିକିରି ଆପଣ ଉପର ସ୍ତରରୁ କିଛି ପଦକ୍ଷେପ ନେବା ଆରମ୍ଭ କରିବେ, ଯେମିତିକି ବ୍ଲାକ୍ ସିପ୍ସ ତ ସବୁ କ୍ୟାଡର ଅଛନ୍ତି, ବ୍ଲାକ୍ ସିପ୍ସ ତ ସବୁ ର୍ୟାଙ୍କର ଅଧିକାରୀ କର୍ମଚାରୀ, ପିଅନଠୁ ଆରମ୍ଭ କରି ସବୁ ର୍ୟାଙ୍କର ଅଫିସରଙ୍କ ପାଖରେ ଅଫିସର କ୍ୟାଡର ଅଛନ୍ତି। ତେଣୁ ଆପଣ ଯଦି ଯାହା ଜଗଦାନନ୍ଦ ସାର୍ କହିଲେ ଯେ ସଚିବାଳୟଠୁ ଆରମ୍ଭ ହେବା, ମୁଁ ମଧ୍ୟ ସ୍ୱାଗତ କରିବି। ସଚିବାଳୟରେ ସମସ୍ତେ ବର୍ତ୍ତମାନ ଦେଖିବାକୁ ଗଲେ ନୂତନ ଭାବରେ ଯେତେବେଳେ ଏଏସ୍ଓ ଆସିଛନ୍ତି, ସମସ୍ତେ ବ୍ରିଲିଆଣ୍ଟ ଅଫିସର୍ସ ଆସିଛନ୍ତି, ବହୁତ ଚାକିରି ଛାଡ଼ି। ତେଣୁ ସେମାନେ ଆୱେର ଅଛନ୍ତି, ସିନସିୟରଲି ସହିତ କାମ କରିବାକୁ ମାନସିକ ଭାବରେ ସେମାନେ ପ୍ରସ୍ତୁତ ଅଛନ୍ତି। ସଚିବାଳୟର ଷ୍ଟାଣ୍ଡ କଥା ମୁଁ କହୁଛି କ୍ଲିଅରଲି ଯେ ସଚିବାଳୟ ଏଇ ନୂଆ କଥାକୁ ଆଡପ୍ଟ କରିବାକୁ ପ୍ରସ୍ତୁତ ଅଛି ବା ସଚିବାଳୟ ନିଶ୍ଚିତ ଭାବରେ ଏଠୁ ଆରମ୍ଭ ହଉ ଏଇ କାର୍ଯ୍ୟକ୍ରମ, ଯେଉଁ ସରକାର ଯାହା କରିବାକୁ ଯାଉଛନ୍ତି, ଏଠୁ ଆରମ୍ଭ ହଉ, କିଛି ଅସୁବିଧା ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ଯଦି ସେମାନେ ଅଯୋଗ୍ୟ ଥିଲେ, ସେମାନଙ୍କୁ ଏତେ ବର୍ଷ କାହିଁକି ବରଦାସ୍ତ କରାଗଲା, ସାଧାରଣରେ ପ୍ରଶ୍ନ ଆସୁଛି। କିନ୍ତୁ ବର୍ତ୍ତମାନ ସରକାର ଚେତିଛନ୍ତି ଏବଂ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ସେମାନଙ୍କୁ ଆଗୁଆ ଅବସର ଦେଇ ଦିଆଯିବ, ସେମାନଙ୍କୁ ସେ ଲାଇନରୁ ହଟାଇ ଦିଆଯିବ, ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ରଖାଯିବ ଏବଂ ସେମାନେ କାର୍ଯ୍ୟରେ ଯୋଗ ଦେବେ। ଯେଉଁମାନେ ନୂଆ ଯେଉଁ ରିକ୍ରୁଟି ଆସୁଛନ୍ତି, ନୂଆ ଯେଉଁମାନେ ଜଏନ୍ କରୁଛନ୍ତି କାମରେ, ଯେଉଁ କଥା ଜଗଦାନନ୍ଦ ସାର୍ କହିଲେ କି ସେଇ ବ୍ୟବସ୍ଥାଟା ଯଦି ସ୍ୱଚ୍ଛ ହୋଇପାରିବ, ସେମାନଙ୍କ ଜଏନିଂ ପ୍ରୋସେସ୍ ଯଦି ସ୍ୱଚ୍ଛ ହୋଇପାରିବ, ତାହେଲେ ଆମେ ହୁଏତ ଆଗକୁ ଯାଇ ଅଯୋଗ୍ୟ କର୍ମଚାରୀଙ୍କ ଉପରେ ଯେଉଁ ନିର୍ଦ୍ଦେଶନାମା ଜାରି କରିବାକୁ ପଡୁଛି, ହୁଏତ ସେଟାକୁ ଟିକେ ରୋକାଯାଇପାରିବ। ଆପଣ କେତେ ସହମତ ଏଥିରେ?
ହଁ, ନୂଆ ପିଢ଼ିରେ ଯେତେବେଳେ ଚାକିରି ପାଇଁ ଭର୍ତ୍ତି କରାଯାଏ, ବର୍ତ୍ତମାନ ତ ଆଗ ସିମ୍ପଲି ମାର୍କ ବେସିସ୍ରେ ଗୋଟେ ଏଠି କର୍ମଚାରୀଙ୍କୁ ନିଯୁକ୍ତି ଦିଆହେଉଥିଲା, ଟିଚରକୁ ନିଯୁକ୍ତି ଦିଆହେଉଥିଲା। ବର୍ତ୍ତମାନ ସେଟା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଗଠନ କରାହେଇଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ ଗଠନ କରାହେଇଛି, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଅଛି Group B and Group A ଅଫିସରଙ୍କୁ ରିକ୍ରୁଟ୍ କରିବା ପାଇଁ ଏବଂ ତାଙ୍କ ପରୀକ୍ଷା ପ୍ରୋସିଜର ଭେରି ରିଗରସ୍, ସେଥିରେ ପ୍ରଶ୍ନ ଉଠିପାରିବ ନାହିଁ। ତେଣୁ ରିଗରସ୍ ପରୀକ୍ଷା ହେଉଛି। ଯଦି ଆଉ ସରକାର ଯଦି ଆଉ ଟିକିଏ କଠିନ ପଦକ୍ଷେପ କିଛି ନେବାକୁ ଚାହିଁବ, ପରୀକ୍ଷାଟାକୁ ସ୍ୱଚ୍ଛ ଏବଂ ଆଉ ସମର୍ଥ କରିବାକୁ ଚାହିଁବ, ତାହେଲେ ସ୍ୱାଗତର କଥା। କିନ୍ତୁ ନୂଆ ପିଢ଼ି, ବର୍ତ୍ତମାନ ସଚିବାଳୟର କଥା କହିବି ବିଶେଷ ଭାବରେ, ସଚିବାଳୟକୁ ନୂଆ ପିଢ଼ି ବହୁତ ବଢ଼ିଆ କର୍ମଚାରୀ ଆସିଛନ୍ତି। ତାଙ୍କୁ ଯଦି ଆମେ ଠିକ୍ ଟ୍ରେନିଂ, ଠିକ୍ ପ୍ରୋତ୍ସାହନ ଦେଇକରି କାମ କରାଇବା, ନିଶ୍ଚିତ ଭାବରେ ସିଏ ଆଗାମୀ ଦିନରେ ରାଜ୍ୟ ପ୍ରଶାସନର ଆସେଟ୍ ହେଇ ଗଢ଼ି ଉଠିବେ। ଯାହା କଥା ଏଇ ଯେଉଁ ଅଯୋଗ୍ୟ କଥା ଆମେ କହୁଛେ, 30 ବର୍ଷ ହେଲା କାମ କରି ଆସିଛନ୍ତି, ଆଜି ସରକାର ଚେତି ନାହାନ୍ତି। ସରକାର କିଛି କିଛି ମଝି ମଝି ଏଇ ଭିତରେ ପଦକ୍ଷେପ ନେଉଥିଲେ, ସେଟା ପ୍ରକାଶ ପାଉନଥିଲା। ବର୍ତ୍ତମାନ ଯେଉଁଟା ସରକାର କରିଛନ୍ତି, ସେ ଚାହୁଁଛନ୍ତି ଯେ ପ୍ରତି ବର୍ଷ ଦୁଇଥର ଗ୍ରୁପ୍ ଏ, ଗ୍ରୁପ୍ ବି କର୍ମଚାରୀଙ୍କ ଅଧିକାରୀଙ୍କ କ୍ଷେତ୍ରରେ, ଏ ଚାରିଥର ଗ୍ରୁପ୍ ବି, ଗ୍ରୁପ୍ ଏ ଅଫିସରଙ୍କ କ୍ଷେତ୍ରରେ, ଦୁଇଥର ଗ୍ରୁପ୍ ସି, ଗ୍ରୁପ୍ ଡିଙ୍କ କ୍ଷେତ୍ରରେ ତାକୁ ଆମେ କଣ୍ଟିନ୍ୟୁଅସଲି ରିଭ୍ୟୁ କରିବୁ। ଯେଉଁ ପ୍ରକ୍ରିୟାଟା ବନ୍ଦ ଥିଲା ପାଖାପାଖି, ସେଟା ବର୍ତ୍ତମାନ ଆମେ ରିଆକ୍ଟିଭେଟ୍ କରିବୁ, ଯଦ୍ୱାରା କି ଅଯୋଗ୍ୟ ଦୁଇ ପ୍ରକାର ସେ ବି କ୍ଲାରିଫାଇ କରିଛନ୍ତି ଯେ ଜଣେ ଦୁର୍ନୀତିଗ୍ରସ୍ତ ଏବଂ ଆଉ ଜଣେ ଇନଏଫେକ୍ଟିଭ ବା ଟିକେ ଧୀମା। ମାନେ ଇନଏଫେକ୍ଟିଭଟି ଯେତିକି କ୍ଷତି କରେନି, ରାଦର ଯେଉଁଠି ଦୁର୍ନୀତିଗ୍ରସ୍ତ ଇନ୍ the public interest, ସେ ପ୍ରକାରର ସେ କ୍ୟାଟେଗୋରାଇଜଡ ଅଧିକାରୀ, ସେମାନେ କ୍ଷତି କରନ୍ତି, ପବ୍ଲିକର କରନ୍ତି, ଗଭର୍ଣ୍ଣମେଣ୍ଟ ଏକ୍ସଚେକର କ୍ଷତି ହୁଏ। ତେଣୁ ସେମାନଙ୍କୁ ବିଶେଷ ଭାବରେ to be taken into task ସେମାନଙ୍କୁ। ଆଉ ଯେଉଁମାନେ ଧୀମା ଅଛନ୍ତି, ତାଙ୍କୁ ସୁଯୋଗ ଦେଲେ ହୁଏତ ସିଏ ନିଜକୁ ସୁଧାରି ପାରିବେ। ତାର 50 ବର୍ଷରେ ଆପଣ ରିଭ୍ୟୁ ଆରମ୍ଭ କଲେ, 55 ପର୍ଯ୍ୟନ୍ତ ତାଙ୍କୁ ଯଦି ସୁଯୋଗ ଦେବେ, ସିଏ ହୁଏତ ସେମାନେ ଇମ୍ପ୍ରୁଭ କରିପାରିବେ। ତାଙ୍କ ଦକ୍ଷତାକୁ ତ ଆମେ ଟ୍ରେନିଂ ମାଧ୍ୟମରେ ବା ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ
ବିଲକୁଲ। ଶ୍ରୀଯୁକ୍ତ ମହାପାତ୍ର, ରୋକିବାକୁ ଚାହିଁବି ଆପଣଙ୍କୁ। ଜଗନ୍ନାଥ ସାର୍, ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହିଁବି। ଯେଉଁ କଥା ବର୍ତ୍ତମାନ ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ କି ହୁଏତ ପ୍ରଶ୍ରୟ 50ରୁ 55 ଯେଉଁ ରଖାଯାଇଛି ଯେଉଁ ସମୟରେ ସମୀକ୍ଷା କରିବା ପାଇଁ, ହୁଏତ ସେମାନଙ୍କୁ ସୁଯୋଗ ଦେଲେ କିମ୍ବା ଗୋଟେ ଆଲାର୍ମ ସେମାନଙ୍କୁ ଦେଲେ ହୁଏତ ସେମାନେ ଆଗକୁ ଯାଇକି ଏଫିସିଏଣ୍ଟ ହୋଇପାରିବେ। କିନ୍ତୁ ଏଇଠି ପ୍ରଶ୍ନ ଆସୁଛି, ଯେଉଁ ଆଗୁଆ ଅବସର କଥା ଆମେ କହୁଛେ, କେଉଁ ମାପକାଠି ରହିବ ଏ ଯୋଗ୍ୟତା ବିବେଚନାର ମାପକାଠି କ'ଣ ରହିବ? ଯେଉଁ ଦୁଇଟି ପଏଣ୍ଟ କହିଲେ ଯେ ଜଣେ ଇନଏଫିସିଏଣ୍ଟ, ଜଣେ ହେଉଛି ଦୁର୍ନୀତିଗ୍ରସ୍ତ, ଏ ଦୁଇଟି ସହ ଆପଣ ଏକମତ କି?
ନାଇଁ, ଏ ଦୁଇଟା ସାଙ୍ଗରେ ଆଉ ଦୁଇଟା ପାରାମିଟର ଦରକାର। ଗୋଟେ ପାରାମିଟର ହେଉଛି ଯେ ମୁଁ ଆଜି ଡେଟ୍ରେ କେତେ ମୋର ଶିଖିବା ପାଇଁ ଆଗ୍ରହ ଅଛି। ବହୁତ ଲୋକ ଭାବନ୍ତି ଯେ ସେ ସବୁ ଜିନିଷ ଜାଣିଛନ୍ତି, କିନ୍ତୁ କିଛି ଜାଣିନଥିବେ। ମନେ ମନେ ଭାବନା ଯେ ମୁଁ ସବୁ ଜାଣିଛି, କିନ୍ତୁ କିଛି ଜାଣିନଥିବେ ବା ବହୁତ କମ୍ ଜାଣିଥିବେ। ତେଣୁ ଶିଖିବା ପାଇଁ ଯେଉଁଟା ଜୀବନରେ ଆମେ କହୁ, ମଣିଷ ଜୀବନରେ ବଞ୍ଚିଥିବା ତକ ଆମର ସବୁଦିନ ଶିଖିବାର ଅଛି ନୂଆ ନୂଆ ଜିନିଷ। ଏବଂ ସରକାରୀ ପ୍ରଶାସନକୁ ଜଣେ ଚାଲିଗଲା ବୋଲି ତାର ଶିଖିବା ସରିଗଲା, ଏଇଟା ଭାବିବା ଠିକ୍ ନୁହଁ। ତେଣୁ ତାର ଲର୍ଣ୍ଣିଂ ଆଟିଚ୍ୟୁଡ୍ କେତେ ଅଛି, ନୂଆ ନୂଆ ଜିନିଷ ଶିଖିବାକୁ ଚାହୁଁଛି, ନୂଆ କୌଶଳ ଜାଣିବାକୁ ଚାହୁଁଛି। ଆଉ ଚତୁର୍ଥ, ଏବେ ଯେଉଁ ଟେକ୍ନୋଲୋଜି କଥା ଆସିଲା, ବର୍ତ୍ତମାନ ଟେକ୍ନୋଲୋଜି ଆସିଗଲାଣି। ତେଣୁ ଏ ଯେତେବେଳେ ସବୁଗୁଡ଼ାକ ଏକାଠି ହେଇଯିବ, ଗୋଟେ ନୂଆ ଗୋଟେ ଶିହରଣ ହେବ। କାରଣ ଏବେ ବି ସରକାରୀ କଳରେ ଅଛି, ବହୁତ ଲୋକ ଅଛନ୍ତି, ବହୁତ ଡାକ୍ତରଙ୍କର ଜଏନ୍ କରନ୍ତି, ଯଦି ଦୂର ଦୂରାନ୍ତରେ ଜଏନ୍ ହେଇଛି ସେଠି ଜଏନ୍ କରନ୍ତିନି। ଏବଂ ବର୍ଷ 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 ଧରିକି ତାଙ୍କର ଚାଲିଥିବ, ସେ କିଛି ଜଣାପଡ଼ୁଥିବ, ସେଠି ପୋଷ୍ଟଟି ଖାଲି ପଡ଼ିଥିବ। ସିଷ୍ଟମଟା ଏତେ ଶିଥିଳ ସିଷ୍ଟମଟା, ସେ ଯେଉଁ ଶିଥିଳ ସିଷ୍ଟମଟାରେ ଗୋଟେ ଉଷ୍ମତା ଆଣିବା, ଏଇ ଯେଉଁ ଉଷ୍ମତା ଭିତରେ ଗୋଟେ ଶିହରଣ ଆଣିବା, ଏଇ ଯେଉଁ ପ୍ରକ୍ରିୟା, ମୁଁ ଭାବୁଛି ଏ ପ୍ରକ୍ରିୟା ପାଇଁ ଗୋଟେ ଦୃଢ଼ତା ଦରକାର। ଏବଂ ଏ ପ୍ରକ୍ରିୟାରେ ଯେତେ ତଳୁ ଉପର ଯାଏଁ ଯେଉଁମାନେ ସବୁ ରହିଲେ ଅଫିସର୍ସ ମାନେ, ସମସ୍ତେ ଏଥିରେ ଗୋଟେ ଏଟାକୁ ଗୋଟେ ନିଜର ଗୋଟେ ମିଶନ ହିସାବରେ ଯଦି ଏଟାକୁ ଆରମ୍ଭ କରିବେ ବା ଗୋଟେ ସଂକଳ୍ପ ହିସାବରେ କାମ କରିବେ, ତେବେ ଯାଇକରି ସିଷ୍ଟମରେ ଗୋଟେ ଆସିବ, ଗୋଟେ
ସୁଧାର ଆସିବ, ପରିବର୍ତ୍ତନ ହୋଇପାରିବ।
ଗୋଟେ ପରିବର୍ତ୍ତନ ହେଇପାରିବ।
ବିଲକୁଲ, ଆମେ ମଧ୍ୟ ଆଶା କରୁଛୁ ଦର୍ଶକମାନେ ମଧ୍ୟ ଏକମତ ହେବେ ଏଇ ଆଲୋଚନା ସହ। ଏବଂ ସରକାରୀ କର୍ମଚାରୀଙ୍କ ମୁଣ୍ଡ ଉପରେ ଯେଉଁ ଖଣ୍ଡା ଝୁଲିବା କଥା କୁହାଯାଉଛି, ଅଯୋଗ୍ୟ କର୍ମଚାରୀଙ୍କ ଲାଗି ସତର୍କ ଘଣ୍ଟି ଜାରି କରିଛନ୍ତି ସରକାର। ଏବଂ ଯେଉଁମାନେ ଅଯୋଗ୍ୟ କର୍ମଚାରୀଙ୍କ ଲିଷ୍ଟରେ ଆଗକୁ ଆସିବାକୁ ଯାଉଛନ୍ତି, ନିଶ୍ଚିତ ଭାବେ ସେମାନେ ବର୍ତ୍ତମାନ ସତର୍କ ହେଇଯିବାର ସମୟ ଆସିଛି। ଏବଂ ଯେଉଁ ରିଭ୍ୟୁ କରାଯିବ, ଯେଉଁ ସମୀକ୍ଷା କରାଯିବ, ସେ ସମୀକ୍ଷାରେ ଯଦି ସେମାନେ ଲାଇନ୍ କ୍ରସ୍ କରୁଛନ୍ତି, ତାହେଲେ ଆଗୁଆ ଅବସର ସେମାନଙ୍କୁ ମିଳିପାରେ। ବହୁତ ବହୁତ ଧନ୍ୟବାଦ ଜଗଦାନନ୍ଦ ସାର୍ ଏବଂ ଅନ୍ୟପଟରେ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଷ୍ଟୁଡିଓ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।